ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେ, ଲୋକସଭା ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିପାରେ 11 ଆସନ, ବିଜେଡିକୁ 9 ଆସନ ମିଳିବା ସମ୍ଭାବନା, କଂଗ୍ରେସକୁ ମିଳିପାରେ ଗୋଟିଏ। ବିଧାନସଭା ନିର୍ବାଚନରେ ବିଜେଡି ହୋଇପାରେ ବଡ଼ ଦଳ। ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ପରୀ ଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଛନ୍ତି ବିରୋଧୀ, ବିକାଶ ଅପରାଧକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ କରାଯାଇଥିଲା ପ୍ରୟାସ। ରାଉରକେଲାରୁ ରାହୁଲଙ୍କ ଟାର୍ଗେଟ। ନ୍ୟାୟ ଯାତ୍ରା ବେଳେ ସୁନ୍ଦରଗଡ଼ରେ ଉଭୟ ବିଜେଡି ଓ ବିଜେପିକୁ କଲେ ସମାଲୋଚନା, କହିଲେ ଓଡ଼ିଶାରେ ଚାଲିଛି ସହଭାଗୀ ସରକାର, ଦାଦନ ଯାଉଛନ୍ତି ଓଡ଼ିଆ, ଲୁଟୁଛନ୍ତି ଉଦ୍ୟୋଗପତି। ପାଲଟା ସମାଲୋଚନା କଲେ ବିଜେଡି ଓ ବିଜେପି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପ୍ରସ୍ତାବ। କଂଗ୍ରେସକୁ ଆଦିବାସୀ ଦଳିତ ବିରୋଧୀ କହି କଲେ ଟାର୍ଗେଟ। ମୋଦି କହିଲେ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏନ୍ଡିଏ ସରକାର ତୃତୀୟ ପାଳି, 40 ଆସନ ବି ଜିତିପାରିବନି କଂଗ୍ରେସ। ବିଧାନସଭାରେ ହଙ୍ଗାମା, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଧାୟକ। ପରୀ ମାମଲାରେ ବିଜେଡିର ହଟ୍ଟଗୋଳ। ଅର୍ପଣ ରଥ ଉଷୁନା ଚାଉଳକୁ ନେଇ ବିଜେପିର ପ୍ରତିବାଦ। ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି, ପ୍ରଭାବିତ ଗୃହ କାର୍ଯ୍ୟ। ଆଦିବାସୀ ଜମି ବିକ୍ରି ପ୍ରସଙ୍ଗ ରାଜ୍ୟସଭାରେ ଧର୍ମେନ୍ଦ୍ର ପ୍ରଧାନ ଓ ସସ୍ମିତ ପାତ୍ରଙ୍କ ମଧ୍ୟରେ କଥା କଟାକଟି। ଧର୍ମେନ୍ଦ୍ର କହିଲେ ଦିଲ୍ଲୀରୁ ରାଜ୍ୟକୁ ଚେତାବନୀ ଯିବା ଦରକାର। ଜବାବ ରଖି ସସ୍ମିତ କହିଲେ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଗଣତନ୍ତ୍ର ପାଇଁ ଦୁଃଖର ଦିନ। ଏବଂ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଜୋର ଧରିଲା ଦାବି। ପଡ଼ୋଶୀ ରାଜ୍ୟର ଦେଲେ ଉଦାହରଣ। ଭତ୍ତା ରାଶି ବୃଦ୍ଧି ନେଇ ବିଚାର କରିବାକୁ ହାଇକୋର୍ଟ ବି ଦେଇଛନ୍ତି ନିର୍ଦ୍ଦେଶ। ବିରୋଧୀ କହିଲେ କେବଳ ହିତାଧିକାରୀ ବଢ଼ାଇଲେ ହେବନି, ସରକାର ବଢ଼ାନ୍ତୁ ଭତ୍ତା ଟଙ୍କା।